କେମିତି ଲାଗୁଛି? କେମିତି ଲାଗୁଛି? ହେଁ, ଖୁସି ଖୁସି। ସେପଟେ ସିଏ ବୋହି ବୋହି ଆଣି ଦଉଛି, ଇଏ ବାନ୍ଧୁଛନ୍ତି। ହୁଁ, ହେଇଯାଉ। ଦେଖୁଛ ତ କେମିତି ବିଲ କାମ କେତେ କଷ୍ଟ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ, ତ ଶୁଭ ସକାଳ, welcome କରୁଛି ସାଙ୍ଗମାନେ ଆଉ ନ୍ୟୁ ବ୍ଲଗ୍। ଏଇନେ ଫଟାଫଟ ଉଠିଲି, ଗାଧେଇ ପାଧେଇ କିଛି କରିନି। ଆଉ କାଲି ରାତିରେ ବହୁତ ଟାୟାର୍ଡ଼ ହେଇଯାଇଥିଲି, ଶୋଇ ପଡ଼ିଥିଲି। ବୋମା, ମର୍ଣ୍ଣିଂ।
Good morning.
ଇଏ ଏଠି ପନିପରିବା କାଟିଲେଣି ସକାଳ 7ଟାରୁ। ପାଇଲ, ଏତେ ସକାଳୁ ସକାଳୁ ରୋଷେଇ? କୁଆଡ଼େ ଯିବୁ? ଆଜି ସ୍କୁଲ ନାହିଁ? ଆଜି ବିଲକୁ ଯିବ ଧାନ ହୁଏ। ମର୍ଣ୍ଣିଂ। ସାନଟା କୁଆଡ଼େ ଗଲା?
ସେ ଟିଉସନ୍ ଯାଇଛି।
ଟ୍ୟୁସନ୍ ଯାଇଛି। ଭାଇ, କାଲି ରାତିରେ ସାଂଘାତିକ, ମାନେ ଆମେ ଭିଡ଼ିଓ ଜମା ବନେଇ ପାରିଲୁନି। ଏତେ ଡର, ଆମେ ଭାଇ ଭଉଣୀ ଏତେ ଡର, କୁହନି କୁହନି। ରୁହ, ମୁଁ ପଚାରୁଛି। ସେ ତା ଝିଅକୁ ଧରି ଗେଲ କରୁଛି ଏଇନେ। ଏଇ, ଗୁଡ୍ ମର୍ଣ୍ଣିଂ। ଏଇ। ହଁ, କଣ ଆଇଲା ଆଇଲା କିରେ ସେ? ତ ଚାଲ, ତ ଚାଲ ସାଙ୍ଗ, ଉପରେ ଅଛି ନା? ଆଉ ଫୋନ୍ ଉଠଉନଥିଲା। ତ କାଲି ସାଙ୍ଗମାନେ ଆପଣମାନଙ୍କୁ କହିଥିଲି କି ଗୋଟେ ମସ୍ତ ମସ୍ତ ହଣ୍ଟେଡ଼ ଜାଗାକୁ ଯିବୁ। ଆମେ ସେ ଜାଗାକୁ ଆକ୍ଚୁଆଲି ଯାଇଥିଲୁ। ଆମେ ଯାଇକି ବି ସେ ଜାଗାରେ ଆମେ ରହିପାରିଲୁନି, ଏତେ ଭୟାନକ ସେ ଜାଗା। ତ ଆମେ ସେଠି ଜମା ଗୋଟେ ଗୋଟେ ସେକେଣ୍ଡ ପାଇଁ ବି ଭିଡ଼ିଓ ବନେଇ ପାରିଲୁନୁ। ତ ଆମେ ପଳେଇ ଆସିଲୁ। ଆଉ ରାତିରେ ଆମେ ଭାଇ ଭଉଣୀ ଦୁଇ ଜଣ ଛାତ ଉପରେ ଯାଇକି ଶୋଇଥିଲୁ ଆମର ଉପର ଘରେ। ଏତେ ଡର, ଭୟାନକ ଡର। ଇଏ ବି ଡରିକି, ଭାଇ, ଏତେ ବଡ଼ ଛୁଆଟା ଦେଖ, ଇଏ ବି ଡରିକି ଛାନିଆ। ଇଆଡ଼େ ସୁନୀଳ ଇଆଡ଼େ ଅଛି। ମାନେ ମୁଁ ତାକୁ କହୁଛି, ମୋତେ ତୁ ଦେଖାନି, କିଛି କହୁନି, ମୋତେ ଶୋଇବାକୁ ଦେ। ସିଏ ବି ଡରି ଯାଇଛି, ମାନେ କୁହନି ହେଲା। ମାନେ ଆମେ ଦୁଇ ଜଣ କେବଳ ଉପରେ ନା, ତ ସିଏ ତାକୁ ବି ପ୍ରବଳ ଡର। ତ ଆମେ ଯେଉଁ ଜାଗାକୁ ଯାଇଥିଲୁ, ସେ ଜାଗା ଗୋଟେ ଏମିତି ଭୟାନକ ଜାଗା, ଆମେ ସେଠି ଜମା ଭିଡ଼ିଓ ବନେଇ ପାରିଲୁନି। ମାନେ ଏତେ ଭୟାନକ ଜାଗା ନା।
ନାଇଁ, ସେମିତି କେବେ ମୁଁ ଦେଖିନଥିଲି। ପ୍ରଥମ ଥର କାଲି ଦେଖିଲି, ଏତେ ଡର ଲାଗିଲା, କେହି ନାହାନ୍ତି।
ଆମେ କେବଳ ଦି ଜଣ। ଏ ବାବା, ଭୂତ ବଙ୍ଗଳା ଯାଇଥିଲୁ କାଲି। କାଲି ଯାଇଥିଲ ନା ତମେ? ଦେଖିଛ? ଖାଇ ଦେଇକି ତ ଆମେ ପଳେଇଲୁ। ଦେଖିଛୁ?
ମୁଁ ତ ଦେଖିଲି, ପଚାରି ପରା ଭୂତ।
ଆଇବୁ, ଆଜି ଆଇବୁ ନା? ଆଜି ଆଇବୁ?
ହଁ, ଚାଲ।
ହୋସ୍ ହୋସ୍ ପଳେଇବ ସେଇଠି, ଆଇବା। ଚାଲ।
ଚାଲ, ଯିବା, ଚାଲ।
ବୋଉ ମା।
ଦେଖେ କାର ହସ।
ହେଁ?
ମୁଁ ତ ଜଗିକି ରହିଥିଲି, କିଏ କୁଆଡୁ ଆଇଲେନି।
ହଁ, ସିଏ
ତ ଇଆଡେ ଆଇଲା, ତୁ ସିଆଡେ କୁଆଡେ ଦାଣ୍ଡରେ ଯାଇଯିବ, ତୁ କୋଉଠି ଥିବ, କୋଉଠି ଶୋଇଥିବ।
ତୁଫାନ ଉପରେ ଉପରେ ଆଇଲା କଥା। ବନ୍ଧାକୋବି ଆମର ଭଜା ହବ, ଆଉ ବୋଉ ମା ଏଠି ଶାଗ ଭାଜିବ ବୋଧେ ନା? ବାବୁ କୁଆଡ଼େ ଗଲା? ହେଲା, ଚା ହେଲା। ଆମ ଶିବାନୀ ଏଠି ଚାହା ବନଉଛି, ଆଉ ଚାହା ଟିକେ ପିଇବା, ତାପରେ ଯିବା। ଗାଧେଇନି, ଏବେ ହିଁ ଉଠିଲି ଜଷ୍ଟ ହେଲା ତ।
ସଜନା ଶାଗ ଭାଜିବା ବା।
ସଜନା ଶାଗ ପୁଣି ରାନ୍ଧି ଭାଜିବେ ସଜନା ଶାଗ। ତ ଚାଲ, ଆଉ କାଲିର କାଲିର ଭିଡ଼ିଓ ପାଇଁ ମୁଁ ଏବେଠାରୁ ସରି କହୁଛି କି ମୁଁ ଆପଣଙ୍କୁ କହିଥିଲି ସେ ଜାଗାକୁ, ଏମିତି ଜାଗା ଆମେ ଯାଇକି ଆମେ ନିଜେ ସେଠି ରହିପାରିଲୁନି।
ଜଗନ୍ନାଥ।
ମାନେ ଭାବ, ସେ ଜାଗା କେଉଁ ଭଳିଆ ଜାଗା ହେଇଥିବ। ଆଉ ସେଇ ଜାଗା ବିଷୟରେ ଦେଖ, ମୁଁ ଆକ୍ଚୁଆଲି କହୁଛନ୍ତି ସେଠି 4ରୁ 5 ଉର୍ଦ୍ଧ୍ୱ ରସି ଦେଇକି ସୁଇସାଇଡ଼ କରୁଛନ୍ତି ନା ବୋମା? ହେଁ, ସେ ଗଛରେ ସେ ଗଛରେ 4ରୁ 5 ଉର୍ଦ୍ଧ୍ୱ ଲୋକ ସେଠି ରସି ଦେଇକି ସୁଇସାଇଡ଼ କରୁଛନ୍ତି।
ସୁଇସାଇଡ୍ କରୁଛନ୍ତି।
ସେ ଜାଗାରେ ଆମେ ନିଜେ ନିଜେ ଗୋଟେ ମିନିଟ୍, ମାନେ ଗୋଟେ ଅଧଘଣ୍ଟା ବି ରହିପାରିଲୁନୁ। ଆଉ ଭିଡ଼ିଓ କ'ଣ, ଗୋଟେ ଭିଡ଼ିଓ କାହିଁ କେମିତି ବନେଇବୁ? ଏତେ ଭୟାନକ ସେ ସାଉଣ୍ଡ, ମାନେ କୁହନି। ତ ତେଣୁକରି ଆମେ ସେଠି ରହିପାରିଲୁନୁ। କାଲି ପାଇଁ ମୁଁ ମାନେ କାଲି କହିଥିଲି କି ମସ୍ତ ଗୋଟେ ହଣ୍ଟେଡ଼ ବ୍ଲଗ୍ ଆଇବ, ହଣ୍ଟେଡ଼ ଜାଗାର ଘୋଷ୍ଟ ବ୍ଲଗ୍ ଆସିବ, ତ ଆସିପାରିଲାନି। ସେଥିପାଇଁ I am so sorry. ମୁଁ ପୁଣି ନେକ୍ସଟ ଦେଖିବା, ପ୍ଲାନ୍ କରିବା। ତ ମୋତେ ଆଜି ଯିବାର ଅଛି, ଆମ ବୋଉମା ଘର ଧାନ ଟିକେ ବୁହା ହେବ ବିଲରୁ। ତ ବୁହା ବୁହି କଲା ପରେ ମୁଁ ଯିବି, ପୁଣି ବେପାରକୁ ଯିବି। ଆଜି ଭିଡ଼ିଓ ମାନେ କଷ୍ଟମରମାନଙ୍କ ସହିତ ଟିକେ ବନେଇବା। ତ ଆପଣମାନେ ଭିଡ଼ିଓରେ ରୁହନ୍ତୁ, କେଉଁଠି କ'ଣ କାମ ହେଉଛି ଆଜି ଦେଖିବେ। ତାପରେ ମୁଁ ବେପାର 2 ଦିନ କଲା ପରେ ଆମର ଏ ଆଉ ଗୋଟେ ମସ୍ତ, ସିଏ ବି ଗୋଟେ ବଡ଼ ହଣ୍ଟେଡ଼ ଜାଗା ଯିବା ପାଇଁ ଆମେ ପ୍ଲାନ୍ କରୁଛୁ। ତା ପାଇଁ ପ୍ରିପାରେସନ୍ ହେବାକୁ ପଡ଼ୁଛି। ତ କାଲି ଯେଉଁ ଜାଗାକୁ ଯାଇଥିଲୁ, ସିଏ ମୋ ସାନ ଭାଇ ଆସୁ, ସିଏ ବି କହିବ। ଆଉ ଇଏ ଏତେ ଡରୁଆ କୁହନି, ଘର ଭିତରେ ବି ଏତେ ଡରୁଛି। କାଲି ଏ ଭାଇ ଭିଡ଼ିଓ ବନେଇଥିଲେ ହସି ହସି ଆପଣ ଥେୟା ହେଇଥାନ୍ତେ ଏଇନେ। ସେ କହୁଛି ମୋତେ, କହୁଛି, ଦେଖ ଦେଖ ଦେଖ, ଭୂତ ଦେଖ।
ତାକୁ ଟିକେ ପଚାରି ବୁଝିବା। କ'ଣ ବର୍ତ୍ତମାନ ମୁଁ ଗାଧେଇ ପକେଇଛି ହେଲା, ଏ କପଡ଼ା ପତ୍ର ଶୁଖେଇନି, ଯାଇ କପଡ଼ା ପତ୍ର ଶୁଖେଇବା। ତ ଏଇନେ
ପଚାରିନି।
ସାଇଲା ଏଇନେ ଟିଉସନ୍ ହେଲା ମର୍ଣ୍ଣିଂ।
ହାଏ ସାଙ୍ଗମାନେ।
ତ ଏଇନେ ଟାଇମ୍ 8ଟା ବାଜିଗଲାଣି। ଆମ ସାର୍ ଏଠି ବସି ଗେମ୍ ଖେଳୁଛି। ଚାଲ ଖାଇବା ଚାଲ ସୁନୀଳ। ଏବେ ଏଇନେ ଖାଇବୁ, 8ଟା ବେଳେ ଆମେ ଏଇନେ ଖାଇବୁ। ଖାଇକି ଏଇନେ ବାହାରିବୁ ଆମେ ବିଲକୁ। ବିଲରେ ଧାନ ବୁହା ହେବ। ତ ଧାନ ବୁହା ହେଇକି ଆସିଲା ପରେ ମୁଁ ଯିବି ଘରକୁ। ଘରୁ ଗଲା ପରେ ବେପାର କରି ପୁଣି ଆମେ ଆସିବୁ ହେଲା। ଖାଲି ଯିବୁ ଆସିବୁ ଯିବୁ ଆସିବୁ ଆମର ଲାଗିଛି ଲାଇନ୍। ଏ ଆମ ଝିଅ କାନ୍ଦୁଛି ଦେଖିଲ। ଏ କାନ୍ଦେ ନା, ଏ ମାମା, ଏ କାନ୍ଦେ ନା, କାନ୍ଦେ ନା, କାନ୍ଦେ ନା, କାନ୍ଦୁଛି ସେ। ଏଇ ଖୁଆ ତାକୁ। ତ ଚାଲ, ଆମର ବର୍ତ୍ତମାନ ରୋଷେଇ ବି ହେଇଯାଇଛି। ଭାତ, ଭଜା ଆଉ ଯାଉ ଶାଗ ଭଜା ସବୁ କିଛି ହେଇଯାଇଛି। ଆମ ବାବୁ ଏଠି ଦେଖ କ'ଣ କରୁଛି। ବାବୁ ଅଖା କାଟୁଛି, କାରଣ ଇଏ ଅଖା ଦେହରେ ଧାନ ଆଇବ, ନହେଲେ ଧାନ ସବୁ ତଳେ ପଡ଼ିଯିବ। ତ ତେଣୁକରି ବାବୁ ଭାତ ଯାଉନାହିଁ, ମୁଁ ଯାଉ ଖାଉନି। ତ ଚାଲ, ଏଇନେ ବାବୁ ସବୁ ସଜାସଜି କରୁଛି। ମୋର ଏଠି ଦେଖ ଗାଧେଇକି କପଡ଼ା ଧୁଆ ହେଇକି ଶୁଖା ହେଇନି ବି ତଳେ ଅଛି। ତ କପଡ଼ାଟା ଶୁଖେଇ ଦେଇକି ଆସିବା। ଆସିଲା ପରେ ଖାଇକି ଫଟାଫଟ ବାହାରିବା। ଧାନ ବୋହିକି ଆସିଲା ପରେ ମୋତେ ପୁଣି ଗାଁକୁ ଯିବାର ଅଛି। ତ ଚାଲ ଜଲ୍ଦି ଜଲ୍ଦି ଖାଇବା। ଆଜି ବିଲରେ ପୁରା ଭିଡ଼ିଓ ରୁହ ଦେଖନ୍ତୁ ସାଙ୍ଗମାନେ। ବର୍ତ୍ତମାନ ଆମେ ବିଲକୁ ଆସିଯାଇଛୁ। ଆଉ ଏଠି ଆମ ଆନା ସେଠି ସାଇଲ ବହି ପଡ଼ିଛି, କିଛି କାମ ନଉନ, ହାଲିଆ ହେଇଗଲାଣି ସେ। ତ ବୋଉ ମା ଆସିଲା ପରେ ୱେଟ୍ କରିଛୁ। ବିଲରେ ଦେଖିଲ ସବୁଆଡ଼େ ଖାଲି ଲୋକ ଲୋକ ଲୋକରେ ଭାଇ। ଆମର ଏଇ ଧାନ ବୁହା ହବ।
ଏରୋପ୍ଲେନ୍ କୋଉଠି ଯାଉଛି? ସାଉଣ୍ଡ ହଉଛି ବଢ଼ିଆ। ଏ ବାପା, ଏଡ଼େ ବଡ଼ ଗୁଚ୍ଛା ଭଇଁ ପାରିବ ତ?
ହଁ, କୁରକୁରି ପୁଣି ଦିଅ ପଞ୍ଚ
ଦୌଡ଼ି ତ ନା ଦୌଡ଼ି।
ଏ ଦେଖ।
ହୋଇ ମା, ନାଇଁ ନାଇଁ, ତୁ ବାବୁ ଡାକି ବୁଞ୍ଚ ବୁଞ୍ଚ ଆଉନୁ ଆଏ ଯା ବାବୁ ଡାକି।
ଏଡ଼େ ବଡ଼ ଗୁଚ୍ଛା ବାହାରି ହଉନି।
ମୁଁ ଆଉ ଗୋଟେ ବାଉଛି ଦେଖିଆ।
ହଁ।
ଦେବି ଚପଲ ଦେବି ରେ।
ଥାଉ, ଏଇଠି ଥାଉ।
ସାଙ୍ଗମାନେ, ବୋଉ ମା ହେଲେ ଆସିଥିଲା ଆଉ ପାୟଲ ସାଇଲ ସବୁ ସେପଟେ ଅଛନ୍ତି, ଗଦା କରୁଛନ୍ତି। ତ ଆମର ଏଇନେ ସରିଗଲା। ଏଇଟା ଗୋଟେ ଅଛି, ଏଇଠି ଗୋଟେ ଅଛି, ମାନେ ତୁଫାନର ମୋର ଏଇଥରକ ଲାଷ୍ଟ ନେଇକି ପଳେଇବୁ। ତ ଚାଲ, ଏ ସୁନୀଳ ସେଇପଟେ ଅଛି ଦେଖ।
ହାଏ ସାଙ୍ଗମାନେ, ଆମେ ଧାନ ବୁଣୁଛୁ।
ଧାନ ବୁଣିବାଟା କେତେ କଷ୍ଟରେ ଭାଇ, ସତ।
କଷ୍ଟ ହେଲା ଆଗା କଷ୍ଟକୁ ପାଇବାକୁ ପଡ଼ିବ।
ଏଇଟା ତ କୁଣ୍ଡେଇ କାଣ୍ଡେଇ ହେଉଛି ଖାଲି। ଭାଇ, ମୁଣ୍ଡରେ ଭୁଇଁବ କିଛି ନାହିଁ।
ଝିକି ଦଉନୁ ଦୌଡ଼ି।
କ'ଣ ଆନା, କେମିତି ଲାଗୁଛି?
କିଛି ନାହିଁ।
ହଁ, ଖୁସି ହଁ।
ନିଜର କରିବାକୁ ଆଉ କେମିତି ଲାଗିଲେ କି ହବ?
କି ହବ ନାଇଁ କି?
ତାର କରିବାକୁ ଯାଇଥିଲେ ହେଲେ କେମିତି ଲାଗିଥିଲେ କହିଥାନ୍ତେ।
ହଁ। ତ ଚାଲ, ଆମର ଏଇଟା ଲାଷ୍ଟ।
ଭାରି ପଡ଼ିବାରେ କିଛି ଜଣା ପଡୁନି ମାତ୍ର।
ନା।
କଞ୍ଚା ଧାନ ହେଲେ ସେମିତି ଲାଗୁଥିଲା ନା କି ଶୁଖିଲା ହେଲେ ଜଣା ପଡୁନି।
ତ ଚାଲ।
ଜଣା ପଡ଼ିବ କି
ଏଇଟା ମୁଁ ନେବ, ତୁ ତୋର ବାନ୍ଧି ଧରିଆ।
ଧରିଯା।
ତ ଚାଲ, ଏଇଟା ନେଇକି ଯିବି ଆଉ। ଛଅ କଳେ ଅଛି, ଏଇଠି କରିଦେ, ମଝିରେ ଏପଟ ସେପଟ ଦୁଇ ପଟ ହେଇଯିବ। ତ ଚାଲ ସାଙ୍ଗମାନେ, ଆମର ଏଇଟା ପୁରା ଲାଷ୍ଟ। ତାପରେ ସେଇଠି ଆମର ହବ ଆଉ ଧାନ ବୁହା ଆଉ। ହଁ, ତ ଆମର ଏଠି ଧାନ ବର୍ତ୍ତମାନ ଗଦା କରୁଛି ବାବୁ, ଆମ ସାର୍ ସେଠି ବସିଛନ୍ତି। ଏମାନେ ଦୁଇ ଜଣ କଳେଇ କରୁଛନ୍ତି। କେ ପକେଇ ପକେଇ ନା, କେମିତି ଲାଗୁଛି? ମିଠା ଖାଇଲା ପରି। ସାଇଜରେ ନେଲେ ସିନା ହବ ଧରିକି, ଏମିତି କିଛି ନଉଛୁ? ପାଇଲୁ, କେମିତି ଲାଗୁଛି ମା? ମଜା ଲାଗୁଛି ନା? ବିଲରେ ତ ବଢିଆ ଲାଗୁଥିବ ଆଉ ମସ୍ତ ଲାଗୁଥିବ ଆଉ ଲାଗୁଛି ନା? ବିଲ ସର ସର ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ତୁଫାନ କରିବୁ ରେ। ଆଉ ପାଣି ଆଗରୁ ତ ବାଜି ଯାଇଛି ଆଉ। ବିଲ ଫର ପାଣି ବାଜି ଦେହ ମୋର କୁଣ୍ଡେଇ। ହଁ ରେ ଭାଇ, ହାତ ଗୋଡ଼ ସତରେ କୁଣ୍ଡେଇ ହେଉଛି ଦେଖୁନୁ। ତ ସାଙ୍ଗମାନେ, ଆକ୍ଚୁଆଲି ଏଇ ଚିଲ ଦେଖ, ଚିଲ ଚିଲ ଦେଖିଲ। ତ ସାଙ୍ଗମାନେ, ବିଲ କାମ ଏତେ କଷ୍ଟ। ଡ୍ୟାନ୍ସ କରୁଛି ଦେଖ, ଲଗେଇଦେବି ଟିକେ ଗୀତଟା। ହଁ, କେମିତି ଲାଗୁଛି? କେମିତି ଲାଗୁଛି? ହେଁ, ଖୁସି ଖୁସି। ସେପଟେ ସିଏ ବୋହି ବୋହି ଆଣି ଦଉଛି, ଇଏ ବାନ୍ଧୁଛନ୍ତି। ହୁଁ, ହେଇଯାଉ। ଦେଖୁଛ ତ କେମିତି ବିଲ କାମ କେତେ କଷ୍ଟ। ଚାଲ, ଆଉ ଗୋଟେ ଦୌଡ଼ା ଆଣେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଆସୁ ଆସୁ ମୋ ଗାଡ଼ି ତ ଖରାପ ହେଇଥିଲା, ଗ୍ୟାରେଜରେ ଦେଇଥିଲି, ଗ୍ୟାରେଜରୁ ନେଇକି ଆଇଲି। ଏଇନେ ସାମାନ ସବୁ ଲୋଡ଼୍ କରିକି ସେଠି ଥୋଇଛି। ତ ଏଇନେ ମୁଁ ବାହାରି ବେପାରରୁ ଆସିଲା ପରେ ଆମେ ଯିବୁ ପୁଣି ବଡ଼ ମା ଘର ଟିକେ ବେପାର ସାରିକି ଆସିବି। କେତେବେଳେ ଯିବି କି କ'ଣ ଦେଖିବା। ତ ଏଠି ପ୍ରେମ ବାବୁ କାନ୍ଦୁଛି। ହାଏ।
ହାଏ କରିଦେ, ହାଏ।
କାନ୍ଦୁଛି। କ'ଣ?
ହାଏ କର ବାବୁ, ହାଏ ହାଏ କରତି। ହାଏ ହାଏ ହାଏ।
ତ ଚାଲ, ଆନା ଏଠି, ଆନା ବସ୍ତା ହେଲା, ମୁଁ ଯାଇକି ଆଉଛି। 3:30 ହେଲା ତ 6ଟା ଭିତରେ ଆଉଛି। ମାମା, ଏଇଠି ଦେବାଂଶୀ, ହାଏ କରିଦେ, ହାଏ କରିଦେ, ହାଏ କରିଦେ। ହଁ, ମାମା ଏଇନେ ଉଠିଲା। ଚାଲ, ମୁଁ ବେପାରରୁ ଆସିଲେ କଥା ହେବା। ଯାଇକି ଆସେ।
ପଳେଇବ ସେତେବେଳେ।
ପଳେଇବି? ତୁ ଆଉ ମୁଁ ଆଇଲେ ରହିଥିବି, ଆଇଲେ ରହିଥିବି।
ଆଳୁ ଦେଇନି, ଏତେ ଗୁଡ଼ା ଦେଇଛି। ଆଳୁ ଦେଇନି କିନା?
ତ ଚାଲ, ଏଇଠି ଚାହା ଟିକେ ଫଟାଫଟ, 3:30 ବାଜିଗଲାଣି, ଚାହା ବସିଛି, ଚାହା ଟିକେ ଫଟାଫଟ ପିଇକି ଏଇନେ ଯିବା ବେପାର। ବହୁତ ଦିନ ପରେ ଆଜି ଯାଉଛି। ଆଉ ଡଡ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ବେପାରକୁ ଆସିଛି। ଲୋକ ସବୁ ପଚାରୁଛନ୍ତି କୁଆଡ଼େ ଯାଇଥିଲୁ, କୁଆଡ଼େ ଯାଇଥିଲୁ, ମାନେ ଛାନିଆ କହୁଛନ୍ତି କୁଆଡ଼େ କ'ଣ ହେଲା ବୋଲି ଖୋଜୁଥିଲେ ପୁଣି। ଭାଇ, ତ ମୋର ଅଲରେଡ଼ି ବେପାର ସରିଲାଣି। ତ ଏଇଟା ମୁଁ ଏ ଗାଁକୁ ଆସିଛି, ତାପରେ ଆଉ ଗୋଟେ ଦୁଇଟା ଗାଁ ଅଛି, ବୁଲିଲା ପରେ ଆମେ ବାହାରିବୁ। ତ ଚାଲ ସାଙ୍ଗମାନେ, ଆଉ ୟାଙ୍କୁ ଆସିଛନ୍ତି କ'ଣ ଦେଇ ବିଦାୟ ଆଉ ନୁହେଁ। ହେଁ, ସିଆଡ଼େ ଆମର ସାହୁକାର ଆଇଲେଣି। କ'ଣ ଦେବା ଏ ସାଙ୍ଗ? ହଁ?
ଆଉ ଡାଲି ଦେବ।
ଡାଲି ତ ଆଣିନି ମୁଁ ଆଜି।
ନାଇଁ, ଆଜି କିସ ନାହିଁ।
ଡାଲି ଆଣିନି, କାଲି ନବ ଆଉ।
କାଲକେ ଆଣିଦେ।
କ'ଣ ଏ ସାହୁକାରେ?
ସେ ଶୁଣ ପରେ ଡେଣ୍ଡା ତ ପରେ ଆରେ ସାବାଣୀ କୁଆଡ଼େ ରହି ଯାଇଥିଲୁ ନା କିସ ଏମିତି?
ଏ ବୋଉ, କୁହନି କୁହନି।
ହେଁ?
ବୁଲିବାକୁ ପଳେଇଥିଲି ପରା।
ବୁଲିବାକୁ?
ମହାରାଷ୍ଟ୍ର।
ମହାରାଷ୍ଟ୍ର। ତ ଚାଲ। ହେଁ।
ଡାଙ୍ଗଡ଼ା ଗୋଟେ ଧରିକି ଆଇଲୁ ନା?
ଏ ବୋଉ, ଢାଙ୍ଗଡ଼ା ନାହିଁ। ତ ଚାଲ ସାଙ୍ଗମାନେ, କଷ୍ଟମର ଆସିଲେଣି, କଷ୍ଟମର ଦେଇ ବିଦାୟ କରି ଆଉ ମୁଁ ଭିଡ଼ିଓକୁ ଲଙ୍ଗ କରିନି, ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye bye.